ପ୍ରତ୍ୟେକ ମହିଳାଙ୍କ ମୁଣ୍ଡରେ କେଶ ସେମାନଙ୍କ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ସେଥିଲାଗି ସମସ୍ତେ ଲମ୍ବା ଓ ଘନ କେଶ ରଖିବାକୁ ପସନ୍ଦ କରିଥାନ୍ତି। ତେଣୁ କେଶର ବହୁତ ଯତ୍ନ ନିଅନ୍ତି। ଘରୋଇ ଉପଚାର କରିବା ସହ ବଜାରରେ ମିଳୁଥିବା ବିଭିନ୍ନ ସାମଗ୍ରୀ ମଧ୍ୟ ବ୍ୟବହାର କରିଥାନ୍ତି। ତଥାପି ଅନେକ ସମୟରେ ସୁନ୍ଦର, ଘନ, ଲମ୍ବା କେଶ ହେବା ସମ୍ଭବ ହୋଇନଥାଏ। ହେଲେ ଉତ୍ତରପ୍ରଦେଶର ଜଣେ ମହିଳା ଲମ୍ବା ଓ ଘନ କେଶ ରଖି ଚର୍ଚ୍ଚାକୁ ଆସିଛନ୍ତି। କେବଳ ସେତିକି ନୁହେଁ, ଏହି ଲମ୍ବା ଓ ଘନ କେଶ ଯୋଗୁଁ ତାଙ୍କ ନାମ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ଉତ୍ତରପ୍ରଦେଶର ସ୍ମିତା ଶ୍ରୀବାସ୍ତବ, ବୟସ 48 ବର୍ଷ। ସେ ଏବେ ତାଙ୍କର ଲମ୍ବା କେଶକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ସେ 7 ଫୁଟ 9 ଇଞ୍ଚ ଲମ୍ବ କେଶ ବଢ଼ାଇ ଗିନିଜ୍ ୱାର୍ଲଡ ରେକର୍ଡ଼ରେ ହାସଲ କରିଛନ୍ତି। ଏହି ରେକର୍ଡ଼ ଅନୁସାରେ ସ୍ମିତା ହେଉଛନ୍ତି ପୃଥିବୀର ସବୁଠାରୁ ଲମ୍ବା କେଶଧାରୀ ମହିଳା। ତାଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ସେ ମୁଣ୍ଡରେ ଲମ୍ବା ଚୁଟି ରଖିବା ପାଇଁ ମନ ବଳାଇଥିଲେ। ତାଙ୍କ ମାଆଙ୍କର ଲମ୍ବା ଘନ କେଶ ତାଙ୍କୁ ଏଥିପାଇଁ ଉତ୍ସାହିତ କରିଥିଲା। 1980 ଦଶକର ହିନ୍ଦୀ ଅଭିନେତ୍ରୀମାନଙ୍କର ଲମ୍ବା କେଶ ଦ୍ୱାରା ମଧ୍ୟ ସେ ଅନୁପ୍ରାଣିତ ହୋଇଥିଲେ। ସ୍ମିତାଙ୍କ କହିବା ଅନୁସାରେ ଭାରତୀୟ ସଂସ୍କୃତିରେ ଦେବୀମାନଙ୍କର ହିଁ ଲମ୍ବା କେଶ ରହିଥାଏ। ସେହିପରି ତାଙ୍କ ସମାଜରେ ମହିଳାମାନେ ଚୁଟି କାଟିବା ଏକ ଅଶୁଭ ଲକ୍ଷଣ ଭାବେ ବିବେଚିତ ହେଉଥିବାରୁ ସେମାନେ ଏପରି ଚୁଟି ବଢ଼ାଇବାକୁ ପସନ୍ଦ କରିନଥାନ୍ତି। ତାଙ୍କର ଏହି ଲମ୍ବା କେଶକୁ ସପ୍ତାହରେ ଦୁଇଥର ଧୋଇଥାନ୍ତି। ପ୍ରତିଥର ଏପରି ଚୁଟି ସଫା କରିବା, ଶୁଖାଇବା ଓ ବେଣୀ ବାନ୍ଧିବାକୁ ତାଙ୍କୁ 3 ଘଣ୍ଟା ସମୟ ଲାଗିଥାଏ। ନିଜ ଚୁଟିକୁ ସେ ଏତେ ଭଲ ପାଆନ୍ତି ଯେ ଗତ 20 ବର୍ଷ ହେଲା ତାଙ୍କର ଝଡ଼ିଥିବା ସମସ୍ତ କେଶକୁ ସେ ଏବେ ବି ସାଇତି ରଖିଛନ୍ତି। ଏକଦା ସେ ଗର୍ଭବତୀ ଥିବାବେଳେ ଅସୁସ୍ଥ ହୋଇପଡ଼ିବାରୁ ଜୀବନରେ ପ୍ରଥମ ଥର ପାଇଁ ଚୁଟିକୁ କାଟି 6 ଫୁଟ ଲମ୍ବ କରିଦେଇଥିଲେ। ଏପରି ଲମ୍ବା ଚୁଟି ରଖିବା ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଛି। ଏବେ ଗିନିଜ୍ ୱାର୍ଲଡ ରେକର୍ଡ଼ କରିବା ପରେ ତାଙ୍କ ପରିଶ୍ରମର ମୂଲ୍ୟ ମିଳିଛି ବୋଲି ସେ କହିଛନ୍ତି। ତାଙ୍କ ଚୁଟିରେ ହିଁ ତାଙ୍କ ଜୀବନ ରହିଛି, ତେଣୁ ସେ ବଞ୍ଚିଥିବା ଯାଏଁ ଚୁଟି ବଢ଼ାଇ ଚାଲିଥିବେ ବୋଲି କହିଛନ୍ତି ସ୍ମିତା। Bureau report, Arnika news.